ଡଙ୍ଗା ଓଲଟି ପଡ଼ିଛି ଖଲିକୋଟରେ ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କୁ ଉଦ୍ଧାର କରାଯାଇଛି। ଭାଉଜ ମୃତ୍ୟୁବରଣ କରିଛନ୍ତି ଏବଂ ନଣନ୍ଦଙ୍କୁ ଉଦ୍ଧାର କରାଯାଇଛି। ଛତ୍ରପୁର ତାମ୍ପରାରେ ଡଙ୍ଗା ଓଲଟିଛି ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଯେଉଁ ସୂଚନା ଆସୁଛି, ହୁମର ଗାଁର ନଣନ୍ଦ ଭାଉଜ କାଠ ଆଣିବା ପାଇଁ ଯାଇଥିଲେ ଏବଂ ଠିକ୍ ଏହି ସମୟରେ ଏ ଘଟଣା ଘଟିଛି। ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ଭାଉଜ ଜଣକ ମୃତ୍ୟୁବରଣ କରିଛନ୍ତି, ନଣନ୍ଦଙ୍କୁ ଉଦ୍ଧାର କରାଯାଇଛି। ଛତ୍ରପୁର ତାମ୍ପରାରେ ଡଙ୍ଗା ଓଲଟିଛି ଏବଂ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଡଙ୍ଗାରେ କାଠ ଆଣିବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି ଏକଥା କୁହାଯାଉଛି। ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କୁ ଉଦ୍ଧାର କରାଯାଇଛି। ହୁମର ଗାଁର ନଣନ୍ଦ ଓ ଭାଉଜ କାଠ ଆଣିବା ପାଇଁ ଯାଇଥିଲେ, ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି କି ଡଙ୍ଗାରେ କାଠ ଆଣିବା ପାଇଁ ଯାଉଥିଲେ, ଠିକ୍ ସେହି ସମୟରେ ହିଁ ଡଙ୍ଗାଟି ଓଲଟି ପଡ଼ିଲା। ଡଙ୍ଗାରେ କାଠ ଆଣି ଫେରୁଥିଲେ, ଯେହେତୁ ଅଧିକ ଭାରକ୍ରାନ୍ତ ଥିଲା ଡଙ୍ଗାଟି ଓଲଟି ପଡ଼ିଲା ନା ଆଉ କିଛି କାରଣ ରହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯୋଉ ତାମ୍ପରା ହ୍ରଦ ରହିଛି, ପର୍ଯ୍ୟଟନୀୟ ସ୍ଥଳୀ ଭାବେ ବର୍ତ୍ତମାନ ପରିଚିତ ହେଇଛି। ତ ଗୋଟେ କଥା କହିବା, ଯୋଉ ହୁମର ଗ୍ରାମ ରହିଛି, ହୁମର ଗ୍ରାମର ବ୍ୟକ୍ତିମାନେ ଯୋଉ ତାମ୍ପରା ହ୍ରଦର ଅପରପକ୍ଷ ରହିଛି, ଅପରପକ୍ଷ ଜଙ୍ଗଲକୁ ସେମାନେ ପ୍ରାୟ ସମୟ ଡଙ୍ଗା ସାହାଯ୍ୟରେ କାଠ ଆଣିବା ପାଇଁ, ଜାଳେଣୀ କାଠ ଆଣିବା ପାଇଁ ଯାଇଥାନ୍ତି। ତ ଆଜି ମଧ୍ୟ ହୁମର ଗ୍ରାମର ଯୋଉ ରହିଛନ୍ତି ନଣନ୍ଦ ଭାଉଜ, ତାଙ୍କେ କାଠ ଆଣିବା ପାଇଁ ସେଇପଟକୁ ଯାଇଥିଲେ ଯେ ତ ଯେତେବେଳେ କାଠ ନେଇ ସେମାନେ ଫେରୁଥିଲେ, ସେଇ ସମୟରେ ସେ ଡଙ୍ଗାଟି ଯୋଉ ତାମ୍ପରା ହ୍ରଦ ରହିଛି, ହ୍ରଦ ମଝିରେ ଓଲଟି ପଡିଥିଲା, ଯାହା ଫଳରେ ଯିଏ ନଣନ୍ଦ ରହିଛନ୍ତି ତାଙ୍କୁ ଜୀବିତ ଭାବେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ତାଙ୍କର ଯିଏ ରହିଛନ୍ତି ତାଙ୍କ ଭାଉଜ, ସିଏ ତାଙ୍କୁ ମୃତ ଭାବେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ତ ନିହାତି ଭାବେ କହିବା, ସବୁବେଳେ ସେମାନେ ଯେତେବେଳେ କାଠ ଆଣିବାକୁ ଯାଉଥିଲେ, ସେମାନେ ଅସାବଧାନତାରେ ହିଁ ଯାଉଥିଲେ। ସେମାନେ କୌଣସି ପ୍ରୋଟେକ୍ସନ ୟୁଜ କରୁନଥିଲେ ବା ଲାଇଫ ଜ୍ୟାକେଟ ୟୁଜ କରୁନଥିଲେ, ଯାହା ଫଳରେ ଏଇ ଘଟଣା ଘଟିଥିବା ଦେଖିବାକୁ ମିଳିଛି, ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଅମର, ବିଶେଷ ଭାବରେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ସବୁ ଭିତରେ ବଡ଼ କଥା କୁହାଯାଉଛି, ଯେତେବେଳେ ଡଙ୍ଗାରେ ଆପଣ ନଦୀ ପାର ହେଉଛନ୍ତି ବା ହ୍ରଦ ପାର ହେଉଛନ୍ତି, ସେତେବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଅଗ୍ନିଶମ ବିଭାଗ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି, କିନ୍ତୁ ପୁରାପୁରି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।